ବାଲେଶ୍ୱର ସହରର ସୁନଟ ସ୍ଥିତ ସୟଦନା ସେଖ ଅହମ୍ମଦ ପୀର ରହମତୁଲ୍ଲା ଆଲାଇଙ୍କର ୬୭ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାକିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାକିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଗୁରୁବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋସାଲ କରାଯାଇଥିଲା। ବୁଢ଼ା ବଳଙ୍ଗ ନଦୀର ପରମିଟ ଘାଟରୁ ବାବାଙ୍କର ଗୋସାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଏବଂ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋସାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା ପରେ ଶିରିଣୀ ବିତରଣ କରାଯିବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁଶାୟରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କମିଟିର ସଭାପତି ଶେଖ ସାହାଉଦ୍ଦିନ, ସମ୍ପାଦକ ଅବଦୁଲ ଜାହିଦ ଖାନ, କୋଷାଧ୍ୟକ୍ଷ ସୈୟଦ ନସୀମ ଅହମଦ ରଜା, ପୂର୍ବତନ ସଭାପତି ଶେଖ ଅବଦୁଲ କାମିଲଙ୍କ ସମେତ ଅବଦୁଲ ରଜା, ଶେଖ ହାସିମ, ଶେଖ ଗୋଲାମ ମୋଜମିଲ, ଅବଦୁଲ ଜାକିର, ଶେଖ ଏମାମୁଦ୍ଦିନ, ଶେଖ ସାଦତ, ଶେଖ ସାଦିକ, ଅବଦୁଲ ହାଫିଜ, ଶେଖ କରିମ, ଶେଖ ଛୋଟୁ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
मेरा नाम अब्दुल जाहिद खान। हज़रत अहमद बाबा रहमतुल्लाह अलैह का उर्स मुबारक आज और कल 2 दिन मनाया जाएगा। और इस पे जो है आज जो है दिन सुबह 10:10 में मज़ार शरीफ का गोसल पाक हुआ और सबीना का चल रहा है अभी। और जो है कल जो है शाम को जो है कुल शरीफ का फातिहा होगा, उसके बाद नंगर तस्कीम होगा, नातिया मुशायरा का तकरीर प्रोग्राम रखा जाएगा रात भर के लिए। ये हर बरस का वैसे ही है, एक हफ्ता पहले उनके बड़े भाई का उर्स होता है, उसके बाद उनके स्वाले बाबा का उर्स होता है। हमेशा हो के आया है पहले से भी। ये उनका 67वां सालाना उर्स है, मुबारक है। हाँ, बाहर बाहर से भी लोग आते हैं, भद्रक, कलकत्ता, है ना, बालेश्वर का हर कोना कोना से भी आते हैं, है ना, आते रहते हैं उड़ीसा के हर जगह से भी। हिंदू मुस्लिम आपस में सब होके आते हैं यहाँ पर। दिल का जो मकसद है वो पूरा इंशाअल्लाह बाबा करते हैं और हमेशा आते रहते हैं वो लोग।
ମୋର ନାଁ ହେଉଛି ଶେଖ ଅବଦୁଲ କାମିଲ। ଆଉ ଆଜି ହଜରତ ଅଲି ଶେଖ ଅହମଦ ଶାହ ବାବା ଉର୍ଫ ବଡ଼ା ଆସ୍ତାନାଙ୍କର ବାର୍ଷିକ ଉତ୍ସବ, ୬୭ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବାବାଙ୍କର ଗୁସଲ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ପରେ ଆମର ବର୍ତ୍ତମାନ ସବିନା କୁରାନ ପାଠ ଆରମ୍ଭ ହୋଇଯାଇଛି। ପୁଣି 4ଟା ବେଳେ ଆମର ବାବାଙ୍କର ଫୁଲ ଚନ୍ଦନ ପାଇଁ ଗାଁ ଗାଁ ବୁଲିବେ। ପୁଣି କାଲି ସକାଳେ 19 ତାରିଖ କାଲି ସକାଳେ ଆମର କୁରାନ ପାଠ ରହିଛି। ତାପରେ ପରେ ସନ୍ଧ୍ୟା 6ଟା ବେଳେ ବାବାଙ୍କର କୁଲ ଶରୀଫର ଫାତିଆ ରଖାଯାଇଛି। ତାପରେ ରାତି 9ଟା ବେଳେ ବାହାରୁ ଆମର ମୌଲବୀ ମୌଲାନା ସବୁ ଆସୁଛନ୍ତି, ତାଙ୍କ ଦ୍ୱାରା ଆମର ପ୍ରୋଗ୍ରାମ ଚାଲିବ ରାତି ସାରା। ଲଙ୍ଗର ବଣ୍ଟନ ଆମର କାଲି ସନ୍ଧ୍ୟା 7ଟା ପରେ ଆରମ୍ଭ ହୋଇଯିବ।